ଟିକେ।
ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ସାର୍ ଆରମ୍ଭ ହେଲା 7ଟା ବେଳେ। ମାନେ ସାର୍ ଓଡ଼ିଶା ଏଟା ବହୁତ ଦୂର ଏଇଟା ସାର୍।
ଦୂର ଅଛି ଆମର।
ଏଠି ଜଳୀୟ ବାଷ୍ପର କ୍ୱାଣ୍ଟିଟି ଆମେ ଦେଖୁଛୁ ସାର୍। ମ୍ୟାକ୍ସିମମ୍ ଜଳୀୟ ବାଷ୍ପ ଏଠି ଅଛି, ଆମ ଉପରେ ସାର୍ ବହୁତ କମ୍ ଅଛି। ଏଠି ଦେଖୁଛୁ ତେଣୁ ଏଠି ଅଲରେଡ଼ି ଆମ ଉପରେ ସାର୍, ଏଠି ସାର୍ ଇଣ୍ଟେନ୍ସ ବାଦଲ ଅଛି। ଏଠି ଆମର ସାର୍ ଡିସଜଏଣ୍ଟେଡ୍ ବାଦଲ 7ଟା ଜିଲ୍ଲାରେ ସାର୍, ଆମ 7ଟା ଜିଲ୍ଲାରେ ଲିମିଟ୍ ନାହିଁ।
ସେ ଯୋଉ 15 କିଲୋମିଟର ସ୍ପିଡ଼ରେ ଯାଉଥିଲା ବୋଲି କହୁଥିଲେ।
ସେଇ ସ୍ପିଡ଼ଟା ସାର୍ ମେଣ୍ଟେନ୍ ଅଛି। କିନ୍ତୁ ସାର୍ ଯେତେବେଳେ ବାଦଲଟା ପଳେଇ ଆସିବ, ଯେତେବେଳେ ହାଇଟ୍
ସାର୍, ସେ ଯୋଉ ଆପଣ 15 କିଲୋମିଟର ଭୂମିରେ ସେଟା କମିବ। ଗଞ୍ଜାମରେ ଟିକେ ଅଳ୍ପ ସାର୍, ଟିକେ ବର୍ଷା ହେଇଛି ଆଉ କିଛି।
ଇଏ ଏଇ ଯୋଉ କାଲି ଅଛି, କାଲି ଅଛି।
କାଲି ଗୋଟେ ଅଛି ନା ସାର୍?
କାଲି ଓଡ଼ିଶାରେ ଟିକେ ଯାହାହେଲେ ପ୍ରଭାବ ବର୍ଷା ଫର୍ଷା ଟିକେ କାଲି ଜୋରଦାର ହେବ।
ମୁଖ୍ୟମନ୍ତ୍ରୀ ଶୁଭଙ୍କରୀ ଅଛନ୍ତି ଆଉ ଗଭର୍ଣ୍ଣର ଅଛନ୍ତି, ଓଡ଼ିଶାକୁ କିଛି ଆଲାଏନ୍ସ।
ଯୋଉ ବୁଲୁଛି ବୁଲୁଛି କୁଆଡ଼େ?
ଥିଲା ସାର୍, ମଡେଲିଂ ଅଛି କେମିତି ଏମିତି।
କେମିତି ଯାଉଛି ବୋଲି।
ହଁ ସାର୍। କରିଥିଲା ଆଉ ତାପରେ 2 ଘଣ୍ଟା ପାଖାପାଖି
ଏଇଟା ସାର୍ କ୍ଲାଉଡ୍ ଆଉ ଭିଜିବଲ୍ ରେଞ୍ଜ କାହିଁକି ନା
ନିଜ ପାଖରେ ସଂଗଠିତ କରି ବାଦଲ ରଖେ।
କେତେ ଆମର ମାଲକାନଗିରି ପହଞ୍ଚିବ?